ଆମେ ଆପଣଙ୍କୁ କଥା ଦେଇଥିଲୁ ଲୋକଙ୍କ ସମସ୍ୟା ଲୋକଲୋଚନକୁ ଆଣିବା ପାଇଁ ଆମର ଏଇଟା ସ୍ୱତନ୍ତ୍ର ବା ଛୋଟିଆ ପ୍ରୟାସ। ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁଛାପଟା ଗାଁରେ। ଲୋକଙ୍କ ସହିତ ଆମେ ଆଲୋଚନା କରିବା ଏବଂ ଏ ଗାଁରେ ପ୍ରମୁଖ ମୁଖ୍ୟ ବଡ଼ ସମସ୍ୟା ରାସ୍ତା। ଏ ଗାଁକୁ ଆସିବା ପାଇଁ ହେଲେ ଏକ ଘଣ୍ଟା କାଳ ପାହାଡ଼ ପର୍ବତ ଡେଇଁ, ତିନୋଟି ପାହାଡ଼ ଡେଇଁଲା ପରେ ଆମେ ଏ ଗାଁକୁ ଆସିବା। ନିଶ୍ଚୟ ଆପଣମାନେ ଜାଣିନଥିବେ, ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତର ଏପରି ଏମିତି ଏକ ଗାଁ ରହିଛି, ଯେଉଁ ଗାଁରେ ଆସିବା ପାଇଁ ବା ସରକାରର, ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାରର କୌଣସି ଯୋଜନା ଏଠି କାମ କରୁନାହିଁ। ଏ ଯୋଜନା କାହିଁକି ପହଞ୍ଚୁନି? ଯେଉଁ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ପାଇଁ ବା ଲୋକମାନଙ୍କ ଦ୍ୱାରା ଯେଉଁ ସରପଞ୍ଚମାନେ ଅଛନ୍ତି, ସେହି ସରପଞ୍ଚମାନଙ୍କ କାମ ମଧ୍ୟ ଏଠି ପହଞ୍ଚି ପାରୁନାହିଁ କି ପ୍ରଶାସନର ନଜର ମଧ୍ୟ ଏ ଗାଁକୁ ପଡ଼ିନାହିଁ। କାହିଁକି ପଡ଼ିନାହିଁ ଏବଂ କେଉଁ କାରଣ ପାଇଁ ପଡ଼ିନାହିଁ, ଆମ ସମସ୍ତେ ଅଛି, ଆମେ ଆଲୋଚନା କରିବା। ପ୍ରଥମେ ଏ ଗାଁର ଆଜ୍ଞା, ଆପଣଙ୍କ ଗାଁକୁ ଆସିବା ପାଇଁ ହେଲେ କେମିତି କ'ଣ ଆସିବାକୁ ପଡ଼ିବ ଆଜ୍ଞା ପ୍ରଥମେ?
ପ୍ରଥମେ ଆସିଲେ ସେ କଳାମେରିରୁ ଓହ୍ଲେଇକିରି ଆଉ ଗୁଚ୍ଛପଟ ଗାଁକୁ ଯିବାକୁ ପଡ଼ୁଛି।
ହଁ, କେମିତି ଆସିବାକୁ ପଡ଼ିବ?
ଚାଲିକିରି ଚାଲିକିରି। ଇଆଡ଼େ ତ ରାସ୍ତା ନାହିଁ, କିଛି ନାହିଁ। ଆଉ ଆପଣ ତ ଦେଖିଲେ କେମିତି ପାହାଡ଼ ପର୍ବତ, ପତର ବଣ, ଗଛ ଲତା ଏମିତି ହେଇକି ସବୁ ଯିବା ଆସିବାର ମଧ୍ୟ ଠିକ୍ ରାସ୍ତା ନାହିଁ। ଆଉ ଲଟି ସବୁ ମାଡ଼ି ବଇଛି।
ଏ ଯେଉଁ ପାହାଡ଼ ପର୍ବତରେ ଚାଲି ଚାଲି ଆସିଲେ ଆପଣ ଆସିବାକୁ ଡେଲି ଆସୁଛନ୍ତି?
ହଁ, ଯାଉଛୁ ଆଉଛୁ, ଆଉ କିଛି କରିବା ଆଜ୍ଞା? ଆମର ତ ସେ ବଜାରକୁ ନ ଗଲେ, ସେ କଳାମେରି ନ ଗଲେ ଆଉ ନ ଚଳେ। ଆମେ ତ ନାଶକିଆ ଲୋକ, ଆଉ କିଏ ବିଡ଼ିକିଆ ଲୋକ, କିଏ କିଆ ଲୋକ, ଆଉ ରହିପାରିଲେ ତ ସେମିତି ଯାଉଛୁ ଆଉଛୁ। ରାତ୍ର ହେଲେ ବି, ରାତ୍ର କାଳ ବି ଯାଉଛୁ ଆଜ୍ଞା।
କେତେ ଦିନ ଲାଇନ୍ ଜୀବନଯାପନ କରୁଛନ୍ତି ମଉସା?
ସେଇଟା କହିବାକୁ
କେତେ ଦିନ? ବହୁତ ପିଲା ବେଳଠୁ ଆପଣ ପିଲା ବେଳଠୁ ଏଇଠି ରହୁଛନ୍ତି?
ହଁ, ପିଲାରୁ ଆଗା।
ଏମିତି ଏକା ଜଙ୍ଗଲ ଯିବା ଆସିବା?
ମୋର ଜନ୍ମ ମାଟି ଏଇଟା ମୁଇଁ। ହଁ।
ଏମିତି ଯିବା ଆସିବା ହେଉଛନ୍ତି?
ହଁ, ଯିବା ଆସିବା ହଉଛୁ।
ହଁ, ପିଲାମାନେ ସ୍କୁଲ କେଉଁଠି ଯାଉଛନ୍ତି?
ସ୍କୁଲ ଆଇଲେ କଳାମେରି ଯାଉଛନ୍ତି, କିଏ ହାଣ୍ଡିବା ଯାଉଛନ୍ତି ଯେ କୋଉ ଦିନ ଯାଉଛନ୍ତି, କୋଉ ଦିନ ନାହିଁ।
ଆପଣ
ବାପା ମା ଛାଡ଼ିଗଲେ ଯାଉଛନ୍ତି, ନ ଛାଡ଼ିଗଲେ ନାହିଁ, ଡରୁଛନ୍ତି କାଲି ପିଲାମାନେ।
ଆପଣଙ୍କ ଗାଁଠୁ ସ୍କୁଲ କେତେ କିଲୋମିଟର ହେବ, କେତେ ଦୂର?
ସେଇଟା ହାଣ୍ଡିବାଟା 3 କିଲୋମିଟର ହେବ, କଳାମେରିଟା 4 କିଲୋମିଟର ହେବ।
ଏ ପାହାଡ଼ ପର୍ବତରେ?
ହଁ, ଚାଲିକି ଯାଇକିରି।
ପିଲାମାନେ ଚାଲୁଛନ୍ତି?
ଚାଲୁଛନ୍ତି ସେମିତି, କିଏ କାଖେଇ ନେଉଛନ୍ତି ଛୋଟ ପିଲାକୁ। ଆମର ତ ଏଇଠି ସ୍କୁଲ ନାହିଁ କି ଆଉ ମେଡ଼ିକାଲ ନାହିଁ କି ଆଉ ପିଇବା ପାଣି ବି ନାହିଁ। ଏଇଠି ପୋଖରୀଟେ ହେଇଛି ଯେ ସେ ପୋଖରୀରେ ହେଠି ପରଦିନ ବର୍ଷା ହେଲା, ସେ ବଡ଼ି ପାଣି ପଳେଇଲା, ଗୁଳିଆ ହେଲା। ସେ କାହା ଘରେ ମାଗି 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 ପିଇଲୁ ସେଦିନ। କିଏ ଆଗେ ଯାଇଥିଲେ ବର୍ଷା
ପିଇବା ପାଣି ପାଇଁ ତ ସମସ୍ୟା, ମିଳୁନି ଭଲ ପାଣି?
ହଁ।
ଭଲ ପାଣି ମିଳୁନି?
ନାଇଁ, ଏମିତି ଖରା ଦିନ ହେଲେ ଭଲ ପାଣି ମିଳୁଛି, ଆଉ ବର୍ଷା ପାଣି ହେଲା ବୋଲେ ସେ ପର୍ବତର।
ସେ ବନ୍ଧ ପାଣି ପିଉଛନ୍ତି ଆପଣ?
ହଁ ଆଜ୍ଞା।
ହଁ।
ହଁ।
ନଳକୂପ?
ନଳକୂପ ସେଇଟା ପାଇପ୍ ପହଞ୍ଚୁନି, ଦେଇଛନ୍ତି ଟ୍ୟୁବୱେଲ୍ ବୋଲିକିରି, ସେଇଠି ପାଇପ୍ ପାଣି ପାଖକୁ ପହଞ୍ଚୁନି, ଅଧାରେ ଅଛି। ସେଇଟା ପାଣି ଏଇଟା ପିଉନୁ ବୋଇଲେ ସେଇଟା କେମିତି ପିଇବୁ? ସେଇଟା ଆଜି ପର୍ଯ୍ୟନ୍ତ ଛାଡ଼ି ଦେଇଛୁ, ସେଇଟା ପିଉନୁ। ସେ ପୋଖରୀରେ ଏକା ପିଉଛୁ ଯେ ସେ ଆଉ ଯଦି ବର୍ଷା ପାଣି ହେଲା ବୋଇଲେ ଗୁଳିଆ ହେଇଯାଉଛି, ମାଟି ପକାଇ ଯାଉଛି ସେଇଟା।
ଗୋଳିଆ ହେଇଯାଉଛି।
ଆଉ ଦିନେ ଯାଇକିରି ମାଟି କାଢ଼ୁଛୁ, ପଙ୍କ କାଢ଼ିଲେ ଆଉ କେତେ ଦିନରୁ ଭଲ ପାଣି ହେଲା ବୋଇଲେ ସେଇଟା ପିଉଛୁ। ଏତେ ଅବସ୍ଥା ଆମର, କେଉଁ ସରକାର ସାହାଯ୍ୟ କରୁନାହାନ୍ତି।
ପାଣି ମଧ୍ୟ ସମସ୍ୟା ନିଶ୍ଚୟ। ଆମେ ଆପଣଙ୍କୁ କହିପାରିବୁ ନାହିଁ, ଯେଉଁ କଥା ଯେଉଁ ମଉସା ଜଣକ କହିଲେ, ଆମ ଆଖିରୁ ତ ଲୁହ ଆସିଯାଉଛି, କିନ୍ତୁ ଦିଗପହଣ୍ଡି ପ୍ରଶାସନ ବା ବର୍ତ୍ତମାନର ବିଜେଡ଼ି ସରକାର ମଧ୍ୟ ଏମାନଙ୍କ ଦୁଃଖ ବୁଝିପାରୁନାହାନ୍ତି। ମଉସା, ଆଉ କ'ଣ କେମିତି ଯଦି ମନେକର କାହାକୁ ଜ୍ୱର ହେଲା କି କାହାକୁ ଭଲ ଲାଗିଲାନି, କେମିତି କ'ଣ କରୁଛ ମଉସା?
ସେଇଟା ଆଉ ଦୁଲା କରିକି ଭୁଇବାକୁ ପଡ଼ୁଛି, ନହେଲେ ତ ଖଟରେ, ନହେଲେ ଆମେ ଝୁଡ଼ି ବୁଣୁଛୁ, ସେ ଝୁଡ଼ିରେ ବସଉଛୁ, ବସି ପାରିଲେ କିଏ ଇଆଡ଼େ ସିଆଡ଼େ ଧରୁଛୁ, ତାପରେ ଦୁଇ ଜଣ ହେଇକିରି ଭୁଇଁକିରି ନେଉଛୁ କଳାମେରି। କଳାମେରି ନେଲା ପରେ ସେଇଠୁ ବସ୍ରେ ନହେଲେ ନେଉଛୁ, ନହେଲେ ଅଟୋ ଭଡ଼ା କରିକି ନେଉଛୁ। ଆଉ ଇଆଡ଼େ ମରିଗଲେ ମରିଗଲେ ଆକା, ଆଉ କିସ କରିବୁ?
ଏମିତି କେତେ ମାନେ ଯଦି ଜରୁରୀ ହେଇଗଲା, ଅସୁବିଧା ହେଇଗଲା?
ଅସୁବିଧା ହେଲା ବୋଇଲେ ଆଉ ପ୍ରାଣ ଛାଡ଼ିଗଲା ବୋଇଲେ ଘରକୁ ଫେରଉଛୁ। ତାପରେ ପୋଡ଼ା ପୋତା କରୁଛୁ, ଆଉ କିସ କରିବୁ?
ନିଶ୍ଚୟ ନିଶ୍ଚୟ ଆଲୋଚନା କରିବା। ମାଉସୀ, ଯେତେବେଳେ ଗର୍ଭବତୀ ମା ମାନେ ଯଦି ନେଉଛ, କେମିତି କ'ଣ ନେଉଛ ମା? ଦେଖ, ଜ୍ୱର ହେଇଗଲେ ଜୁଳା ହେଇକି ନେଉଛ, କିନ୍ତୁ ଗର୍ଭବତୀ ମାନଙ୍କୁ କେମିତି ନେଉଛ?
ଗର୍ଭବତୀ ମାନଙ୍କୁ ହେଲେ ସେମିତି ଏକା ଝୁଡ଼ିରେ କରିକିରି ଭୁଇଁକି ନେଉଛନ୍ତି, ନହେଲେ ଖଟ ହେଲେ ଭୁଇଁକି ନେଉଛନ୍ତି। ଦୁଇ ଜଣ ଭୁଇଁକି ନେବେ, କଳାମେରିକି ପହଞ୍ଚେଇଲେ ସେଠି ବସ୍ରେ ନେଉଛନ୍ତି।
ଚାଲି ଚାଲି ଆମେ ଆସିପାରିଲୁନୁ, ଆପଣ ଝୁଳା କରି କେମିତି ନେଉଛନ୍ତି?
ନେଉଛନ୍ତି ସେମିତି ନେଉଛନ୍ତି। ହଁ, ଆଉ ଗର୍ଭବତୀ ମହିଳାକୁ ସେମିତି ନେଉଛନ୍ତି ଏକା, ଆଉ ଜ୍ୱର ଫର ହେଲେ ଭୁଇଁକି ଆଣୁଛନ୍ତି।
ବନ୍ଧ ପାଣି ପିଉଛ?
ହୁଁ।
ବନ୍ଧ ପାଣି ପିଉଛୁ, ପୋଖରୀ, ଛୋଟ ପୋଖରୀ ଗୋଟେ ହେଇଛି, ସେଇଠିରୁ ପାଣି ପିଉଛୁ।
କେତେ କଷ୍ଟ ମାଉସୀ ବଞ୍ଚିବାଟା।
ହଁ। ହଁ, ଆଉ ସେ ବ୍ରହ୍ମପୁର ଗଲେ ହେଲେ ସେ ଟିକେ ବାହାରିଲା ଗାଡ଼ି ଘୋଡ଼ା ମିଳୁଛି, ନହେଲେ ନାହିଁ ଏଇଠି। ହଁ, ଚାଲି ଚାଲି ଆକା ଖାଲି ବୋହିକି।
ଏ ଯେଉଁ ଜଙ୍ଗଲରେ ଆମେ ତ ଆମକୁ ଆସିବା ପାଇଁ ଡର ଲାଗିଲା, ପିଲାମାନେ କେମିତି ସ୍କୁଲ ଯାଉଛନ୍ତି ମାଉସୀ?
ଯାଉଛନ୍ତି ସେମିତି, ଯାଉଛନ୍ତି ବେଳେ ନ ଗଲେ ଡର ଲାଗିଲେ ଯାଉନାହାନ୍ତି। ମା ବାପା ଛାଡ଼ିଗଲେ ଯାଉଛନ୍ତି, ନହେଲେ ନାହିଁ। ହୁଁ, ଆଉ କେତେଟା 6ଟା 7ଟା ପିଲା ହେଲେ ସାଥୀ ହେଇକି ଯାଉଛନ୍ତି, କେବେ କେବେ ଡରୁଛନ୍ତି ଆଉ ଯାଉନାହାନ୍ତି।
କି ଯାଉନାହାନ୍ତି ବେଳେ ବେଳେ?
ହୁଁ, ବେଳେ ବେଳେ ଯାଉନାହାନ୍ତି। ଏମିତି ହେଇକରି ଆଉ ଗାଁରେ ସ୍କୁଲ ହେଇଥିଲେ ଛୋଟ ପିଲା ହେଲେ ଯାଇକି ପଢ଼ି ପାରିଥାନ୍ତେ ଆଉ ପଢ଼ାପଢ଼ି ହେଇତେ। ଆଉ କେଉଁ ପିଲାମାନେ ହେଲେ ତ ଯାଉନାହାନ୍ତି। ଛୋଟ ପିଲାମାନେ ଚାଲି ପାରିଲେ ତ ଯିବେ। ସେ ଛୋଟ ପିଲା ଚାଲି ପାରୁନୁ, ବଡ଼ ବଡ଼ ପିଲା ଯାକ ଯାଉଛନ୍ତି କେବେ କେବେ।
ମାଉସୀ, ଗାଁକୁ ପ୍ରଥମେ କ'ଣ ଆବଶ୍ୟକ? ପ୍ରଥମେ ରାସ୍ତା ଟିକେ ହେଇଗଲେ କି ସମାଧାନ ହେଇଯିବ ଭାବୁଛ?
ହଁ, ରାସ୍ତା ହେଲେ ଏକା ସମାଧାନ ହେବ। ରାସ୍ତା ହେଲେ ଛୋଟ ପିଲା ହେଲେ ଚାଲି ଯିବାକୁ ପାରିବେ, ନହେଲେ ଅଟୋ କିସ ଆଇଲେ ହେଲେ ସେଇଠି ବସିକି ଯିବେ। ହୁଁ।
ନିଶ୍ଚୟ ମଉସା, ଆଉ କିଛି ଆଲୋଚନା କରିବା। ମଉସା, ଯେତେବେଳେ ପ୍ରଥମେ ଯେତେବେଳେ କିଛି ବିଜେପିର ଲୋକମାନେ ନେତାମାନେ ଆଇଥିଲେ, ତାପରେ ବିଡ଼ିଓ ପୁଣି ଆସିଥିଲା, କ'ଣ ହେଲା ଏଇଟା?
ବିଡ଼ିଓ ଆସିଥିଲା, ଏଇଠି କିଛି କିଛି କହିଲା, ଆଉ କୁକୁଡ଼ା କେତେ ଆସିଛି ଗ୍ରୁପରେ ସେଇଟା ମଧ୍ୟ ଦେବା ବୋଲି କହିଲା। ଆଉ ଯେଉଁ ଗ୍ରାମ ବିକାଶ ବୋଲିକିରି ପାଇପ୍ ଦିଆହେଉଛି, ସେଇଟା ବି କହିଲା, କାହିଁ ସେଇଟା ବି ନାଇଁ ହେଇପାରିନି।
ରାସ୍ତା କଥା କ'ଣ?
ରାସ୍ତା ଏଇଠି ମାସେ ପରେ ଆରମ୍ଭ ହେବ ବୋଲି କହିଲା, କାହିଁ ଏ ପର୍ଯ୍ୟନ୍ତ ମାସେ।
କେତେ ମାସ ହେଇଗଲା? 2 ମାସ ହେଇଗଲା?
2 ମାସ ଚିଲରା ହେଇଗଲାନି ଆଉ।
ମାସକୁ 3 ମାସ ହେଇଗଲାଣି, ରାସ୍ତା ନାହିଁ।
ରାସ୍ତା ନାହିଁ କି ଜଣା ନାହିଁ କି ଶୁଣା ନାହିଁ ମଧ୍ୟ। ଏମିତି ଆସିଛି କି ଯାଇଛି କି ଏଇ ମଧ୍ୟ ଖବର ନାହିଁ ଆଜି ପର୍ଯ୍ୟନ୍ତ। ମାତ୍ର କହିକି ଗଲେ।
ଠକିଲା ବିଡ଼ିଓ, ଠକିଦେଲା?
ଠକି ଦେଇଥିବେ। ଠକି ଦେଇଥିବେ। ଆଉ ଦରଖାସ୍ତ ଗୋଟେ ଲେଖିକି ଆଣ, 2ଟା କପି କରିକି ଆଣ ବୋଲି କହିବାରୁ ଆମେ 2ଟା କପି କଲୁ, ଜଣକୁ ଲେଖେଇଲୁ, ସେଠୁ ଧରିକି ଗଲୁ, ସେଇଟା ଦେଇଦେଲୁ। ହଁ, ଦିଗପହଣ୍ଡି ବ୍ଲକରୁ ଯାଇକି ଦେଇକି ଆସିଲୁ।
ଦେଲ?
ଦେଲୁ।
ହଁ, କ'ଣ କାମ ହେଲା?
କାହିଁକି କାମ ହେଇଛି? କିଛି ତ ନାହିଁ ଆଉ।
ସେଦିନ କଲେକ୍ଟର ବି ଆସିଥିଲେ।
ହଁ ଆଜ୍ଞା।
ଗ୍ରିଭେନ୍ସ ଥିଲା ସେଦିନ, ଶୁଣାଣି ଥିଲା।
କଲେକ୍ଟର କହିଲେ?
ହଁ, କହିଲେ ହେବ ହେବ, ତମେ କିଛି ଚିନ୍ତା କରୁନ, ମୁଁ ପଠଉଛି ବୋଲି କହିଲା। କାହିଁ ଏ ପର୍ଯ୍ୟନ୍ତ ପଠେଇନି।
କିଏ ପଠେଇ କହିଲା?
ଏ ମାସେ ଭିତରେ ଏକା, ବାସ୍ ମାସେ ଭିତରେ ଏକା ପଠେଇବି ବୋଲି କହିଲା।
3 ମାସ ହେଇଗଲାଣି।
ଏଠି 3 ମାସ ବିତିଗଲାନି, ଏ ପାସୱାର୍ଡ଼ ଦେଇଥିବ କୁଆଡ଼େ ଆଉ।
କେତେ କଷ୍ଟରେ ବଞ୍ଚୁଛ ମଉସା?
କେତେ କଷ୍ଟ ବୋଇଲେ ଦେଖୁଛ ପୁରା, ସେ ଏବେ ତ ଦେଖିଲ କରିଡ଼, ସେଇଟା ଖାଉଛୁ, ଆଉ ବଡ଼ା ଶାଗ ବୋଲିକିରି ସେଇଟା ବି ଖାଉଛୁ, ବୋଇତାଳୁ ଶାଗ ବୋଲିକିରି ସେଇଟା ଖାଉଛୁ, ଗୁଡ଼ଗୁଡ଼ିଆ ଶାଗ ବୋଲିକିରି ସେଇଟା ଖାଉଛୁ, ଆଉ କନ୍ଦା ପିତ୍ତଳ କନ୍ଦା ବୋଲି ଖାଉଛୁ, ଆଉ ଭାତ କନ୍ଦା ବୋଲି ସେଇଟା ଖାଉଛୁ, ଆଳୁ କନ୍ଦା ବୋଲି ଖାଉଛୁ। ଆଉ ଟିକେ କିଛି ଭଲ ମନ୍ଦ ଅଛି କି? ଜମି ତ କମ୍।
ହଁ, ସେ ମଉସା, ଦୁନିଆ ବହୁତ ଆଗକୁ ଗଲାଣି, ଆପଣ ମଧ୍ୟ ଏତେ କଷ୍ଟ ପାଉଛନ୍ତି। ଏତେ ଆପଣଙ୍କୁ ଲାଗୁନି ଆମେ ମଧ୍ୟ ଏ ଜାଗା ଛାଡ଼ିଦେବା, ଅନ୍ୟ ଜାଗାକୁ ଯିବା? ଆପଣ କିଏ କହିଲେ?
ଆଉ ଅନ୍ୟ ଜାଗାକୁ ଯିବାକୁ ଏ ଡାମରା ପଲ୍ଲୀ ପାଖରେ କହିଲେ।
ହଁ, କିଏ କହିଲା?
ଏ ଆମର ବିଡ଼ିଓ କହିଲା।
ହଁ, କ'ଣ କହିଲା ବିଡ଼ିଓ?
ସେ ସେଇଠି ଘର କରିବା, ଇନ୍ଦିରାବାସ କରିବା, ସେଠି ରହିବ ସବୁ କହିଲେ।
ଏଇଠି ହବ।
ମୁଁ କହିଲି ଯେ ଘର ଦେବ, ଆଉ ଜମିବାଡ଼ି କୁଆଡ଼େ ସବୁ ତ ଆବୁରି ଦେଇଛି, ଆମେ କେମିତି ବଞ୍ଚିବୁ? ଆଉ କିସ ଖାଇବ ନା ଯାହା ତା ଚାଷ କରିକି ଖାଇବ। କିଏ ବାପାର ଭାଇ ଯେ ସେ ଧରେଇ ଦେବ, ମୋର ଭାଇ ଭୋକରେ ମରୁଛି ବୋଲିକିରି। ସତରେ ମିଛ?
ଆଚ୍ଛା, ନିଶ୍ଚୟ। ଆପଣ ଜନ୍ମଭୂମି ଛାଡ଼ି ଯିବାକୁ ଚାହୁଁନାହାନ୍ତି?
ନାଇଁ, ଆମେ ଜନ୍ମଭୂମି ଯେମିତି ହେଲେ ଏବେ ତ ଦେଖୁଛ, ଆଉ କଦଳୀ ବୋଲି ଲଗେଇଛୁ, କାଜୁ ବୋଲି ଲଗେଇଛୁ, ଆଉ ଟିକେ ନିକେ ଏବେ କାହାର 3 ଭଣ 2 ଭଣ ଏମିତି ଜମି ଅଛି, ସେଇଟା ଆମେ ଛାଡ଼ି ପାରିବୁନି। ଜନ୍ମଭୂମି ମାଟି ଆମେ ଛାଡ଼ି ପାରିବୁନି।
ଆଚ୍ଛା, ହଁ ଆଜ୍ଞା। ମଉସା, ଯାହାକୁ ଭୋଟ ଦେଉଛ ସରପଞ୍ଚ, ସେ ବି କିଛି କଲାନି ତମର?
ହେଠି ଭୋଟ ଦେଲୁ, 2 ଥର ଆସିଲେ, ପାଣି ଦେଖେଇଲେ। ସେ ପାଣି ସେ ଫଟୋ ସବୁ ଉଠେଇଲେ, ଫଟୋ ଉଠେଇକିରି ସେଇଟା ନେଲେ। ନାଇଁ, ସେଇଟା କେତେ ଫଟୋ ଆଉ ପାଇପ୍ ଧରିବ ସେଇଟା ମାପିକି ଆଣ ବୋଲି କହିଲେ। ମାପିଲୁ ଯେ ଆମେ 20 ଫୁଟର ମାପ ବୋଲିବାକୁ ସେଇଟା ହେଲା 20 ବାଡ଼ି, ବାଡ଼ିଟା 20 ଫୁଟ ମାପରେ ଛେଦିଲୁ, 20 ବାଡ଼ି ହେଲା। ଏତିକି ହେଲା ଆଜ୍ଞା ବୋଲି କହିବାରୁ, ହଁ ମୁଁ ପାଇପ୍ ପଠଉଛି ପଠଉଛି ଆଜ୍ଞା, ଏବେ ପର୍ଯ୍ୟନ୍ତ ଆଉ ନାଇଁ, କୁଆଡ଼େ ପାଞ୍ଚ ହେଇଥିବ ଗାଡ଼ି ଆଉ।
ଗାଡ଼ି ଆସିପାରୁନି। ହଁ ହଁ
ନା ତେଲ ସରିଯାଇଥିବ ନା।
ହଁ ଆଜ୍ଞା ମଉସା, ଗୋଟେ କଥା କହିବି, ଆପଣଙ୍କ ପିଲାମାନେ ପାଠ ପଢ଼ୁନାହାନ୍ତି, କେମିତି କେତେ କଷ୍ଟ ଲାଗୁଛି ଆପଣଙ୍କ? ଆପଣଙ୍କର ସ୍ୱପ୍ନ ଥିବ ମୋ ପିଲାକୁ ମୁଁ ପାଠ ପଢ଼େଇବି, ଚାକିରି କରେଇବି, ବଡ଼ ଲୋକ କରିବି, କେଉଁଠି ସ୍ୱପ୍ନ ମରିଯାଉନି? କଷ୍ଟ ଲାଗୁନି କଥା ଭାବିଲେ?
ହଁ, କେତେ କଷ୍ଟ ଲାଗୁଛି। ଆମେ ଦେଖୁଛୁ, ଦୁନିଆରେ ଦେଖୁଛୁ, କିଏ ସରପଞ୍ଚ ହେଉଛନ୍ତି, କିଏ ଚାକିରି କରୁଛନ୍ତି, କିଏ ଆଉ ମେମ୍ବର ହେଉଛନ୍ତି। ଆମ ଗାଁରେ ସବୁ ତ ମୂର୍ଖ, ଆଉ କିଏ କି କରିବୁ?
ଅଭିଶାପ।
ଅଭିଶାପ। ସେମିତି ହେଇକିରି ଆମେ ପଛକୁ ପଛ ଏକା ଅଛୁ, ଆଗକୁ ଯାଇପାରୁନୁ। କି କେଉଁ ସରକାର ବି ଆମକୁ ସାହାଯ୍ୟ କରୁନି।
ଦୁଃଖ ଲାଗୁନି ମଉସା କେତେବେଳେ ଭାବିଲେ ଆଗ?
ଭାବିଲେ 10 ଏମିତି ଲାଗୁଛି। ଶୋଇଲା ବେଳକୁ ଯଦି ସନ୍ଧ୍ୟା ହେଲା, ହାଲିଆ ପରିଶ୍ରମ ହେଇକିରି ବକଡ଼ କୁଟିକିରି ଆସିଲା ବେଳକୁ ସେ ମୋ ପୁଅକୁ କି ନହେଲେ ମୋର ଭାଇକି ଏମିତି ପଢ଼େଇଥିଲେ ଏମିତି ଚାକିରି ହେଇତା ପରା, ଏମିତି ଗୋଟେ ଛୋଟିଆ ଛୋଟିଆଟେ ହେଇତା ପରା, ଆମେ ଭଲ ଟିକେ ଜାଣିଥାନ୍ତୁ ପରା, ଭଲ ବୁଝିଥାନ୍ତୁ ପରା, ଆମେ ଭଲ ଶିକ୍ଷିତ ହେଇଥାନ୍ତୁ ପରା। ଏମିତି ଭାବୁଛୁ ଯେ ଆଉ କାହିଁ କେଉଁ ସରକାର କେଉଁ ସ୍କୁଲ କି କିସ ଦେଲେ ହେଲେ ଆମର ଏ ପ୍ରାୟ ଏଇଠି ପିଲା ବାହାରିଥାନ୍ତେ ଯେ କେତେ ପ୍ରାୟ 30ଟା ପିଲା ବାହାରିବେ।
ସେଇଟା କିଏ ପାଠ ଭଲସେ ପଢ଼ି ପାରୁନାହାନ୍ତି?
କିଏ ପାଠ ରାସ୍ତା ନାହିଁ, ତେଣୁକରି ତ କିଏ ଯାଉନାହାନ୍ତି। ଯାଇଥିଲେ ପିଲା ଡର ଭୟ ପାଇଁ ମଧ୍ୟ କେଉଁ ଲଟେରୀ ଟିକେ ଲୁଚିକିରି ହଁ ହଁ ବାପା ହଁ ମା ଯାଇଥିଲୁ ଗୋ ସେମିତି କହୁଛନ୍ତି।
ତାପରେ ଆପଣ ପିଲାକୁ ମଧ୍ୟ ଏକଲା ଛାଡ଼ିବା ଡର ଲାଗୁଥିବ।
ଡର ଲାଗୁଛି। ଆଉ ବଣ ଜଙ୍ଗଲ ରାସ୍ତାକୁ ଆଉ କିଏ ଗୋଟେକି ନେଇଗଲେ ଗଲା।
ନିଶ୍ଚୟ ମଉସା ଜଣକ କହି କହି ନିଜର ଆଖିର ଲୁହ ମଧ୍ୟ ପ୍ରକାଶ କରୁଛନ୍ତି, କିନ୍ତୁ ଏ ସରଳ ଆଦିବାସୀମାନଙ୍କ ଲୁହ ବୁଝିବା ପାଇଁ ଏଠି କେହି ନାହାନ୍ତି। କାରଣ ଇଏ ହେଉଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ନିଶ୍ଚୟ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲୋକମାନେ କେତେ କଷ୍ଟ ବା କେତେ ଦୁଃଖରେ ଅଛନ୍ତି, ଯଦି ଆମେ ପହଞ୍ଚି ପାରୁଛୁ, ବିରୋଧୀ ଦଳର ନେତାମାନେ ପହଞ୍ଚି ପାରୁଛନ୍ତି, ଶାସକ ଦଳର ଶାସକ ନେତାମାନେ ଏଠି କାହିଁକି ପହଞ୍ଚି ପାରୁନାହାନ୍ତି? ଏବଂ ଏ ମାଉସୀ ଜଣକ କହୁଥିଲେ ପ୍ରଶାସନ ବିଡ଼ିଓ ମହାଶୟ ପହଞ୍ଚିଥିଲେ ଏବଂ କଲେକ୍ଟରକୁ ମଧ୍ୟ ନିଜର ଅଭିଯୋଗ କହିଥିଲେ, କିନ୍ତୁ ଏମାନଙ୍କୁ ଏକ ପ୍ରକାର ଠକି ଦେଇଛନ୍ତି ପ୍ରଶାସନ। ମୁଁ ସେ ବିଡ଼ିଓ ଠକି ଦେଇଛି କହିହେବ?
ସେ ଠକି ଦେଲା କି ଆମକୁ ଏ ମୂର୍ଖ ଖନ୍ଦ ଯାକ କିସ ଜାଣିବେ ବୋଲି ଭାବିଥିବ ଆଉ। ତେଣୁ କରି କାଇଁ ଆଜି ପର୍ଯ୍ୟନ୍ତ କିଛି ଦେଉନି, କିଛି ନେଉନି କି କିଛି ଖବର ଫବର ମଧ୍ୟ ଜଣାଉନି।
ନିଶ୍ଚୟ ବିଡ଼ିଓ ମହାଶୟକୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆପଣ ଆସିଥିଲେ ଏ ଜାଗାକୁ, ଲୋକଙ୍କ ଦୁଃଖ ବୁଝିଥିଲେ, କିନ୍ତୁ ଏଭଳି ବଦଳିଗଲେ କାହିଁକି ନା କାହା ଚାପରେ ବଦଳିଗଲେ? ଏ ଆଦିବାସୀମାନଙ୍କ ପାଇଁ ଯେଉଁ ସମସ୍ୟା ରହିଛି, ଯେଉଁ କଷ୍ଟ ହେଉଛନ୍ତି, ସେଇ କଷ୍ଟ ନିଶ୍ଚୟ ଦୂରୀ କରନ୍ତୁ। କାରଣ ଏମାନଙ୍କ ଆଖିର ଯେଉଁ ଲୁହ ନିଶ୍ଚୟ କେଉଁଠି ନା କେଉଁଠି ଆପଣଙ୍କ ଉପରେ ପଡ଼ିବ। କାରଣ ଆପଣ ଉଚ୍ଚସ୍ଥ ଅଧିକାରୀ, ଆପଣଙ୍କୁ ଭରସା କରିଛନ୍ତି ଏମାନେ ଯେଉଁ ଏ ଜାଗାକୁ ଆସି ଏ ଦୁଃଖ କଷ୍ଟ କିଭଳି ଏମାନେ ଜୀବନଯାପନ କରୁଛନ୍ତି, ଯଦି ଏମାନଙ୍କୁ ଠକିଦେଲେ ନିଶ୍ଚୟ ଆପଣ ଭଲ ପଡ଼ିମରି ବୋଲି ମୁଁ ଭାବୁଛି। ମାଉସୀ, ଏବେ କ'ଣ ଅନୁରୋଧ କରିବ ମାଉସୀ, ସରକାରକୁ କ'ଣ କହିବ, କ'ଣ କ'ଣ ମାଗିବ ଆପଣଙ୍କ ଗାଁକୁ?
କ'ଣ କ'ଣ ମାଗିବୁ ଆଉ? ବନ୍ଧ ନାହିଁ କି ପାଣି ପୋଖରୀ ନାହିଁ, ତାପରେ ରାସ୍ତାଘାଟ ନାହିଁ, ଆଉ ପାହାଡ଼ ରହିକିରି କିଛି ନାହିଁ, ଖାଲି ସେ ଶାଗ ଡାଳ ଏମିତି ଖାଉଛୁ, ଆଉ କ'ଣ କହିବ?
କଷ୍ଟ ଲାଗୁନି ମାଉସୀ?
ହୁଁ, କଷ୍ଟ ଲାଗୁଛି ତ। ଆଉ ଆମ ପିଲାମାନେ ତ ପାଠ ପଢ଼ାପଢ଼ି ନାହିଁ, ସମସ୍ତେ ଆମେ ମୂର୍ଖ ହେଲୁ ବୋଲି।
ସରକାର କିଛି ଦଉନି ମାଉସୀ?
କିଛି ଦଉନି।
କିଛି ଦଉନି?
ଉଁ।
କାହିଁକି?
କାହିଁକି କିଛି ଦଉନି? ସେ ତ ବାଟଘାଟ ନଥିବା ପାଇଁ ଆମକୁ କିଛି ସହଯୋଗ କରୁନି ସିଏ।
ରାସ୍ତାଟିଏ ହେଲେ କିଛି ଉପକାର ହେବ ବୋଲି ଭାବୁଛନ୍ତି?
ହଁ।
ନିଶ୍ଚୟ ମୁଁ ବିଡ଼ିଓ ମହାଶୟଙ୍କୁ ହାତ ଯୋଡ଼ି ବା ଭୂମିଷ୍ଠ ପ୍ରଣାମ କରି କହୁଛି, ବିଡ଼ିଓ ମହୋଦୟ, ଆପଣଙ୍କୁ ଗୋଟିଏ ଅନୁରୋଧ, ଏ ଗ୍ରାଉଣ୍ଡ ଜିରୋରୁ ରାସ୍ତା ଟିକେ ଦିଅନ୍ତୁ। ଏବଂ ଆଜ୍ଞା ସମସ୍ତେ ବିଡ଼ିଓଙ୍କୁ ଅନୁରୋଧ କରିବା କି? ହାତ ଯୋଡ଼ି କୁହନ୍ତୁ, କ'ଣ କୁହନ୍ତୁ, କୁହନ୍ତୁ, ହାତ ସମସ୍ତେ ହାତ ଯୋଡ଼ି ଦିଅନ୍ତୁ। ନିଶ୍ଚୟ।
ଆଜ୍ଞା ମାନେ
ନିଶ୍ଚୟ ଏ ଯେଉଁ ଆଦିବାସୀମାନେ ହାତ ଯୋଡ଼ିଛନ୍ତି କେବଳ ବିଡ଼ିଓ ବାବୁଙ୍କୁ, ବିଡ଼ିଓ ମହୋଦୟ, ମୁଁ ଆପଣଙ୍କୁ କହିବାର କାରଣ ଆପଣ ଏ ଜାଗାକୁ ଆସିଥିଲେ, ଏ ଲୋକଙ୍କ ଦୁଃଖ ବୁଝିଥିଲେ, କିନ୍ତୁ ଏତେ ନୀରବ କେମିତି ହେଇଗଲେ? ଏ ଲୋକଙ୍କ ଆଖିର ଲୁହ କିଭଳି ଭୁଲିଗଲେ? ଏ ଯେଉଁ କଷ୍ଟରେ ଜୀବନଯାପନ କରୁଛନ୍ତି, ଏମାନଙ୍କ ଦୁଃଖ କିପରି ଭୁଲିଗଲେ? ଆଜି ଏ ଯେଉଁ ଭାଇମାନେ, ଏ ଯେଉଁ ମାଆମାନେ ଯେଉଁ ହାତ ଯୋଡ଼ିଛନ୍ତି, ନିଶ୍ଚୟ କେବଳ ଆପଣଙ୍କୁ, ଆପଣଙ୍କର ଦାୟିତ୍ୱ, ଦୟା କରନ୍ତୁ ଏ ଯେଉଁ ଆଦିବାସୀ ଗାଁଟି ଯେଉଁ 20 ଘର କିମ୍ବା 18 ଘର ଅଛନ୍ତି, ନିଶ୍ଚୟ ଏମାନଙ୍କ ଦୁଃଖ ବୁଝିବେ ବୋଲି ଆମର ବିଶ୍ୱାସ, ମୋର ବିଶ୍ୱାସ। ନିଶ୍ଚୟ ଆସନ୍ତୁ, ଏ ଯେଉଁ ସରଳ ଆଦିବାସୀମାନଙ୍କର ଯେଉଁ ସମସ୍ୟା ରହିଛି ନିଶ୍ଚୟ ସମାଧାନ କରନ୍ତୁ। କିନ୍ତୁ ଗୋଟିଏ କଥା ଆମେ ଆପଣଙ୍କୁ କହିଲୁ, ଯେଉଁ ଦିଗପହଣ୍ଡି ନିର୍ବାଚନରେ ଯେଉଁ ଆଦିବାସୀ ଭାଇମାନଙ୍କ ପାଇଁ ଯେଉଁ ଅନ୍ୟାୟ, ଏ ଗୋଟିଏ ଗ୍ରାମ ନୁହଁ, ଅନେକ ଗ୍ରାମ ଏଭଳି ସରକାର ଯୋଜନାରୁ ଏମାନେ ଅଭାବ ରହୁଛନ୍ତି ବା ଏମାନେ ବଞ୍ଚିତ ରହୁଛନ୍ତି। ମୁଁ ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ମଧ୍ୟ ଅନୁରୋଧ କରୁଛି, ଏମାନ ସମାଧାନ କରନ୍ତୁ। କାରଣ ଏ ସରଳ ଆଦିବାସୀମାନଙ୍କ ନା ଏମାନେ ଛଣ୍ଡ କପଟ ନା ଏମାନେ ଅଭିଯୋଗ କରିବା ମଧ୍ୟ ଏମାନେ ଜାଣିନାହାନ୍ତି। ଯେଉଁ ଦୁଃଖ କଷ୍ଟରେ ଅଛନ୍ତି, ଏମାନଙ୍କୁ ଏମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମେ ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।